ଆସନ୍ତୁ ପଢ଼ିବା ଆଜି ରାତ୍ରିର କାହାଣୀ। ମହୁଲ ଫୁଲ। ମୋ ଝିଅ କୋଉଠି? କାହା ଘରେ ଛାଡ଼ି ଆସିଛୁ? ତା ସଙ୍ଗାତ ଘରେ? ନା ପଡ଼ିଶା ଘର ବୁଢ଼ୀ ସାଥିରେ ମହୁଲ ଫୁଲ ଗୋଟାଇବାକୁ ଯାଇଛି? କିଛି କହୁ ନ ଥାଏ ବିଶୁଆ। କିଛି କାମ କରେନି। ପେଟେ ତାଡ଼ି ପିଇ ଦେଇ ଘର ସାମ୍ନାରେ ପଡ଼ିଥିବା ଦଉଡ଼ିଆ ଖଟ ଉପରେ ଚିତ୍ ହେଇ ଦିନ ସାରା ପଡ଼ିଥାଏ। ଆଜି କଥା କହିବାକୁ ଶକ୍ତି ନାହିଁ। ଯେତେ ପଚାରିଲେ କଣ ହେବ, କିଛି ଜବାବ ଦେଉନି। ଦୁମ୍ କରି ବସି ପଡ଼ିଲି ପିଣ୍ଡା ଉପରେ। 7 ବର୍ଷର ଝିଅ କାମିନୀ। ଭାରି ଭଲ ପାଏ କିନ୍ତୁ ବିଶୁଆ କାମିନୀକୁ। ଦିନସାରା ତାଡ଼ି ପିଇ ଦେଇ ଅଚେତ ହେଇ ପଡ଼ି ରହେ। କାମିନୀ ମିଛି ମିଛିକା ରୋଷେଇ କରେ ବିଶୁଆର ଖଟିଆ ପାଖରେ। ଅନାବନା ଶାଗ ରାନ୍ଧେ, ନ ହେଲେ କଢ଼ାରେ ପାଣି ଦେଇ ମହୁଲି ରାନ୍ଧେ। କୋଉଠି ନା କୋଉଠି ଆଖପାଖରେ ଥିବ ସେ ନିଶ୍ଚୟ। ବିଶୁଆ କିନ୍ତୁ ପାଟି ଖୋଲିଲେ ସିନା। ତା ଜ୍ଞାନ ନ ଫେରିବା ଯାଏ ପଚାରି କି ଲାଭ କଣ? ଶୂନ୍ୟତା ଭିତରେ ଶବ୍ଦର ଗାଢ଼ତା ବଢ଼ି ବଢ଼ି ଚାଲେ। ଜ୍ଞାନଶୂନ୍ୟ ମଣିଷ ଆଗରେ କିନ୍ତୁ ବଜ୍ରପାତର ଆଘାତ ବି କିଛି ନୁହେଁ। ଚେତା ଶୂନ୍ୟ ମଣିଷର ଜୀବନ ଗଳ୍ପ ଶୁଷ୍କ। ନା କିଛି ସାମାଜିକ ଉପାଦେୟତା, ନା କିଛି ପ୍ରେରଣା ଥାଏ ସେଇ ଗଳ୍ପରେ। ଘରସାରା ସବୁଆଡ଼େ ମହୁଲ ଫୁଲ। ବିକ୍ରି କରି ପୂରା ବର୍ଷକର ଖର୍ଚ୍ଚ ଆମେ ଉଠାଉ ସେଥିରୁ। ମୋ ମା, ବୁଢ଼ୀମା ସମୟରୁ ଏଇ ବ୍ୟବସାୟ। ଖାଲି ଆମେ ନୁହଁ, ଗାଁ ସାରା ସମସ୍ତଙ୍କର ଗୋଟାଏ ବ୍ୟବସାୟ। ମହୁଲ ସଂଗ୍ରହ କରି ବିକ୍ରି କରିବା। ମହୁଲ ଫୁଲର ବାସ୍ନା ବ୍ୟତୀତ ଆଉ କୋଉ ଫୁଲର ମହକ ଆସେନି ଆମ ଘର ଭିତରକୁ। ଲୋକେ କହନ୍ତି ବର୍ଷା ହେଲେ ଭୂଇଁ ମହକେ। ଆମ ଘରେ କିନ୍ତୁ ମହୁଲ ଫୁଲ ବାସ୍ନାର ରାଜତ୍ୱ। ବୁଢ଼ୀମା ସମୟରୁ ସେଇ ଗୋଟାଏ ମହକ। ଗୋଟାଏ ବାସ୍ନା ଭିତରେ ଜୀବନଟା ଗଢ଼ି ଉଠିଲେ ଲାଗେ ଯେମିତି ପୃଥିବୀଟା ବଦଳି ନାହିଁ। ଗୋଟାଏ ରଙ୍ଗ, ଗୋଟାଏ ଧ୍ୱନି। ଏକଚାଟିଆ ପ୍ରକୃତିର ପ୍ରଭାବ। ମୁଁ ସେତେବେଳେ ଛୋଟ ହେଇଥାଏ। ପ୍ରତିଦିନ ରାତି 3ଟା ବେଳକୁ ବୁଢ଼ୀମା ଆଉ ଶୋଇବାକୁ ଦିଏନି ମୋ ମାକୁ। ମୋ ମା ଆଖି ଦଳି ଦଳି ବୁଢ଼ୀମା ପଛରେ ଚାଲେ। ମୁଁ ଚାଲେ ମାର ହାତ ଧରିକି। ରାତିର ଅନ୍ଧାର ଭିତରେ 2 ଘଣ୍ଟାର ପ୍ରତିଯୋଗିତା। ଗାଁର ସବୁ ମହିଳାଙ୍କ ଭିଡ଼ ସେଇ ମହୁଲ ଜଙ୍ଗଲ ଭିତରେ। କିଏ କେତେ ଫୁଲ ଗୋଟାଇ ପାରିବ? ସିନ୍ଦୁର ଫାଟି ନଥାଏ। ଘରକୁ ଫେରି କ୍ଳାନ୍ତ ଶ୍ରାନ୍ତ ହେଇ ଆଉ ଥରେ ଶୋଇଯାଆନ୍ତି ସେମାନେ। କେମିତି ସମୟ ସବୁ ଅତିକ୍ରମ ହେଇଗଲା କେଜାଣି। ଋତୁ ପରେ ଋତୁ, ଅଗଣାର ଗଙ୍ଗଶିଉଳି ଫୁଲ କେତେ ଥର ମାଟି ଭିତରେ ବିଲୁପ୍ତ ହେଇ ସାରିଲେଣି, ତାର ପତ୍ତା ସତ୍ତା ନାହିଁ। ସମୟର ହାତ ଧରି ପୃଥିବୀର କାହାଣୀ ସବୁ ଗତିଶୀଳ। ନା ସମୟ, ନା ଜୁଆର କାହାକୁ ଅପେକ୍ଷା କରେ। ମୁଁ ବି ବଢ଼ି ଚାଲିଲି ସମୟ ସାଥିରେ। ବୁଢ଼ୀ ମାଆର ମୃତ୍ୟୁ ପରେ ମା ଆରପାରିକି ଚାଲିଯିବାଟା ଅସହନୀୟ ଥିଲା ମୋ ପାଇଁ। ବଞ୍ଚିବା ପାଇଁ କି ସେଇ ମହୁଲ ଫୁଲ ଗୋଟାଇବା ଛାଡ଼ିଦେଲେ କିଛି ଉପାୟ ନଥିଲା ମୋ ପାଖରେ। ନା ମା ଥିଲା ଯେ ତା ହାତ ଧରି ଭୋର 3ଟାରୁ ମହୁଲି ଜଙ୍ଗଲ ଭିତରେ ହାଜର ହୁଅନ୍ତି। ଭେଣ୍ଡିଆ ବରଟା ବି ସାଥିରେ ଯାଉନଥିଲା। ହଁ, କାମିନୀ ଛୋଟ ହେଇଥାଏ। ତା ପାଖରେ ଛାଡ଼ିଦେଇ ଆପାତତଃ ଶାନ୍ତିରେ ଯାଇ ଫୁଲ ଗୋଟାଉଥିଲି। ଥରେ ସୁଯୋଗ ପାଇ ରାତି 3ଟାରେ ଏଇ ବିଶୁଆଟା ଗାଁ ଦାଣ୍ଡରେ ବ୍ୟଭିଚାର କଲା ମୋ ସହିତ। ମୁଁ ଚିତ୍କାର କଲି। ଏଇ କୁତ୍ସିତ ଘଟଣା ପରେ କାମିନୀର ବାପା କାହିଁକି କେଜାଣି ଆମ ଦୁହିଁଙ୍କୁ ଛାଡ଼ି ସବୁଦିନ ପାଇଁ ରେଢ଼ାଖୋଲ ଚାଲିଗଲା। ମୋତେ ସନ୍ଦେହ କଲା ବୋଧେ। ମୋତେ ଅସହାୟ ଦେଖି ଗାଁ ଲୋକେ ବିଚାର ଡାକିଲେ। ବିଶୁଆକୁ ନିର୍ଦ୍ଦେଶ ଦେଲେ ମୋ ସହିତ ରହିବାକୁ। 5 ବର୍ଷରୁ ଅଧିକ ହେବ ରହୁଛି ଆମ ଘରେ ମୋ ସହିତ। ଭାରି ସରଳ ପ୍ରକୃତିର। କିଛି ବୁଝେନି, ଯିଏ ଯୋଉଠି କହେ ସେଇଠି ଟିପ ଚିହ୍ନ ଲଗେଇବାରେ ଧୁରନ୍ଧର ସେ। ବେଳେବେଳେ 5 କିଲୋ ଚାଉଳ ମୁଁ ହରେଇ ବସେ। ସାଉକାରକୁ ପଚାରିଲେ କହେ, ଦେଖୁନୁ, ତୋ ବର ଟିପ ଚିହ୍ନ ଦେଇ ନେଇଯାଇଛି। ବିଶୁଆକୁ ପଚାରିଲେ କହେ, ମୁଁ ଚାଉଳ ଫାଉଳ କିଛି ଆଣିନି। ମୋତେ ଟିପ ଚିହ୍ନ ଦେବାକୁ କହିଲା, ମୁଁ ଦେଇଦେଲି, ବାସ୍। କାହିଁକି କେଜାଣି ଅନ୍ଧାର ଭିତରେ ମୋତେ ଜାବୁଡ଼ି ଧରିଲା, ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରିନି। ମନରେ ଆଘାତ ହେବ ବୋଲି ମୁଁ ପଚାରି ନାହିଁ, କାହିଁକି ଏମିତି କଲୁ?
ନିଶାରେ ବୁଡ଼ିଯାଇ ବୋଧେ ବିବେକ ହରେଇ ବସନ୍ତି ଏମାନେ। କାମିନୀ ତା ଜୀବନ ଗୋଟାଏ ମୁହୂର୍ତ୍ତ ନ ଦେଖିଲେ ରହିପାରେନି। କାମିନୀ ବି ଠିକ୍ ସେମିତି, ତାରି ହାତ ଧରି ଘୂରିବୁଲେ ଜଙ୍ଗଲ ସାରା। 2 ଦିନ ପାଇଁ ଦିଦି ଘର ଗାଁକୁ ଚାଲିଯାଇଥିଲି ଯେ କାମିନୀକୁ କାହା ଘରେ ନିଶ୍ଚୟ ଛାଡ଼ିଦେଇ ଆସିଛି। ଭାରି ଜିଦି କରେ, କିଛି ଖାଇ ନଥିବ, ବାଧ୍ୟ ହେଇ ତା ସଙ୍ଗାତ ଘରେ ବୋଧେ ଛାଡ଼ିଆସିଛି। ବିଶୁଆ କଡ଼ ଲେଉଟେଇ ଉଠି ବସିଲା। ପଚାରିଲି, କାମିନୀ କୋଉଠି? ଆଖି ଦଳି ଦଳି କହିଲା, ତାକୁ ମୁଁ ବହୁତ ଦୂରରେ ଛାଡ଼ିଦେଇ ଆସିଛି। ମୋ ଆଖିରୁ ଲୁହ ଝରି ଆସିଲା। କୋଉଠି? ଚାଲ, ଦେଖି ଆସିବା। ଆଗେ ଆଗେ ବିଶୁଆ ଚାଲିଲା, ପଛେ ପଛେ ମୁଁ ଚାଲିଲି। ଭୟର ପଞ୍ଜୁରୀ ଭିତରେ ଆବଦ୍ଧ ଥିଲି ମୁଁ। କଦଳୀପତ୍ର ପରି ଥରୁଥିଲି। ମୋ ଝିଅକୁ କୋଉଠି ଛାଡ଼ିଛି ସେ? ତା ଉତ୍ତର ଭିତରେ କିଛି ଭୟଙ୍କର କଥା ଲୁଚି ରହିଥିବ ବୋଲି ଆଉ କିଛି ପଚାରିବାକୁ ଶ୍ରେୟସ୍କର ମନେ କଲିନି। କାହାକୁ ପଇସା ପାଇଁ ବିକି ଦେଇନି ତ? ନିଜ ଝିଅ ନୁହେଁ ଯେତେବେଳେ କିଛି ବି ସେ କରି ଥାଇପାରେ। ଆଜିକାଲି ବିଶ୍ୱାସ କାହାକୁ? କିଛି ଉପାୟ ନଥିଲା ମୋ ପାଖରେ। ତା ପଛେ ପଛେ ଚାଲିବାକୁ ଉଚିତ ମନେ କଲି। କିଛି ବାଟ ଚାଲିବା ପରେ ଟ୍ରେକରରେ ଯାଇ ବସିଲୁ। ଅଧା ଘଣ୍ଟା ପରେ ବାସିପିଠା ଛକରେ ଓହ୍ଲେଇଲୁ ଆମେ। ହେଇ ଦେଖ, କାମିନୀ ଖେଳୁଛି ତା ସାଙ୍ଗମାନଙ୍କ ସାଥିରେ। କେତେ ଖୁସିରେ ଅଛି ସେ। ଏତେ ବଡ଼ ଆବାସିକ ବାଳିକା ବିଦ୍ୟାଳୟ ମୁଁ କେବେ ଦେଖି ନଥିଲି ମୋ ଜୀବନରେ। ବିଶୁଆ କହିଲା, ଭାବିଲି ଆମ ଝିଅ ପାଠ ପଢ଼ି ମଣିଷ ହେବ। ମହୁଲ ଫୁଲ ବାସ୍ନା ଭିତରେ ଗୋଟାଏ ଝିଅର ସ୍ୱପ୍ନ ଦବି ନ ଯାଉ ବୋଲି ମୁଁ ଭାବିଲି। ମହୁଲ ଫୁଲ ଗୋଟାଇ ଜୀବିକା ନିର୍ବାହ କରିବା ବାହାରେ ବି ଗୋଟାଏ ଦୁନିଆ ଅଛି ଲୋ ପୂର୍ଣ୍ଣା। ରାତି 3ଟାରୁ ଉଠି ତୋ ପରି ସେ ବି ମହୁଲି ଫୁଲ ଗୋଟାଇବାକୁ ଯାଉ, ମୁଁ ଚାହୁଁ ନଥିଲି। ତୋ ବୁଢ଼ୀ ମା, ତୋ ମା, ତାପରେ ତୁ ସେଇ ଗୋଟାଏ କାହାଣୀ। ଏମିତି ଏକ କଳୁଷିତ ଜୀବିକା ନିର୍ବାହ ପ୍ରଣାଳୀରେ ପୂର୍ଣ୍ଣଚ୍ଛେଦ ପଡ଼ୁ। ସେଇଥିପାଇଁ ତୋ ଅନୁପସ୍ଥିତିରେ କାମିନୀର ଏଡମିସନ କରିଦେଇଛି ଏଇ ସ୍କୁଲରେ। ମାଗଣାରେ ଶିକ୍ଷା, ମାଗଣାରେ ଖାଇବା। ସ୍କୁଲରେ ସେମାନେ ଦସ୍ତଖତ କରିବାକୁ କହିଲେ, ମୁଁ କିନ୍ତୁ ଟିପ ଚିହ୍ନ ଦେଲି। କେତେ ଲାଜ ଲାଗିଲା କହିଲୁ? ଦୁଇ ଟୋପା ଆନନ୍ଦାଶ୍ରୁ କେତେବେଳେ ବହି ଆସିଛି, ମୁଁ ଜାଣିନଥିଲି। ଖୁସିରେ କୋଳେଇ ନେଲି ବିଶୁଆକୁ। ଫେରୁଥିବା ଗୋଟାଏ ଟ୍ରେକର ଭିତରେ ଯାଇ ବସିଲୁ। ଅଦୃଶ୍ୟ ହେବା ପର୍ଯ୍ୟନ୍ତ ଖେଳପଡ଼ିଆକୁ ଏକ ଲୟରେ ମୁଁ ଦେଖୁଥିଲି, କେତେ ଖୁସିରେ ଖେଳୁଛି ଆମ କାମିନୀ। ପାଠ ପଢ଼ି ସେ ମଣିଷ ହେବ, ମହୁଲ ଫୁଲ ପରିସୀମା ବାହାରେ ଥିବା ଆଉ ଗୋଟେ ଦୁନିଆର ଆଲୋକ ଦେଖିବ ସେ। ମନେ ମନେ ଭାବୁଥିଲି, କେତେ ଭଲ କାମଟିଏ କରିଛି ବିଶୁଆ। ଖୁସି ହେଇ ଟାଣି ପକେଇଲି ତା ଗାଲକୁ। ମୋତେ ଦେଖି ହସିଦେଲା ସେ। ସମାପ୍ତ।